ये आगे में टाइगर है, बाघ।
हाँ भाई, हाँ।
जंगल एरिया एक।
इधर से जंगल एरिया है पूरा भाई, इधर बोर्ड भी लगा है आगे।
ऐसा क्या वाह, खतरा है रात में जाने का।
रात में जाने का अकेले अकेले खतरा है।
ମନ୍ଦାକିନୀ, ମନ୍ଦାକିନୀ, ଅଲକନନ୍ଦା। ସେପଟଟା ଅଲକନନ୍ଦା, ଏପଟଟା ମନ୍ଦାକିନୀ। ସେଇଠି ସଙ୍ଗମ ସ୍ଥଳଟା, ସେଇଠି ମନ୍ଦିର ବି ଅଛି। ତ ଏଇଟା ଗୋଟେ ନେଇଗଲି, ଯେଉଁଟାର ପ୍ରାଇସ୍ ଥିଲା 140 ଟଙ୍କା ଥିଲା, ଭାଇ କହିଲେ 120 ଟଙ୍କା।
डिस्काउंट।
हाँ।
आपके लिए डिस्काउंट टीएफसी। जय श्री महाकाल।
ଜୟ ଶ୍ରୀ ମା। ଆଉ ତା ସାଙ୍ଗରେ ଆମର ମାନେ କେମିତି ଲାଗୁଛି ଭାଇ, ଏଇଠି ଟୋଟାଲ ପୁରା ଖାଲି ଘର, ସେଇଟା ଟୋଟାଲ ଘରମୟ। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ ଭାଇ, I love Rudraprayag. ଆଉ ତା ସାଙ୍ଗରେ ମାନେ ଆଣ୍ଠୁ ଏତେ ରେଟ୍ରେ ପୀଡ଼ା ହେଲା ଯେ ମୁଁ ଚାଲି ବି ପାରିଲିନି। ସେଇଥି ବୋଲି ଆମର ଏଇ ଟ୍ୟାବଲେଟ୍ ଦୁଇଟା ଜଣେ ଭାଇ ଦେଇଛନ୍ତି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ତ ଭାଇ, ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ପାଣି ଆଣିବାଟା ଆଜିକି ମୋର ହେଇଗଲାଣି ଗୋଟେ 7-8, ଆଜିର ଦିନ ହେଉଛି 8 ଦିନ। ମୁଁ କାଲି ରାତିରେ ପହଞ୍ଚି ଆସିଥିଲି ଆସିକି ଠାକରା। ଠାକରାଠୁ ଆମର ରୁଦ୍ରପ୍ରୟାଗର ଦୂରତା ହେଉଛି 12 କିଲୋମିଟର। ଆଉ ଧାରିଦେବୀ ପାଖରେ ଜଷ୍ଟ, ଧାରିଦେବୀ ଏଇଠୁ 1 କିଲୋମିଟର କି ଦେଢ଼ କିଲୋମିଟର ଖଣ୍ଡେ ହେବ। ଧାରିଦେବୀ ପାଖରେ ମୁଁ ଏବେ ଅଛି। ତ ଚାଲନ୍ତୁ, ଡେରି କରିବାନି। କାଲି ରାତିରେ ମୁଁ ସେଇ ଦୋକାନଟାରେ ଶୋଇଥିଲି। ଯେହେତୁ ସକାଳୁ ସକାଳୁ ଦୋକାନଟା ଖୋଲିଗଲା, ତ ମୁଁ ଉଠିକି ଫ୍ରେଶ୍ ବି ହେଇଯାଇଛି, ଲାଟ୍ରିନ୍ ବାଥରୁମ୍ ଯାଇକି ପୁରା ରେଡ଼ି ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ରୁଦ୍ରପ୍ରୟାଗ ଆଗକୁ ଯିବା। ତାପରେ ଟ୍ରାଏ କରୁଛି 3-4 ଦିନ, ଆଉ 4 ଦିନ ତ ସମାନ ରହିଲା। ଆଜି ବୁଧବାର ନା, ଆଜି ଗୁରୁବାର, ଶୁକ୍ର, ଶନି, ରବି, ସୋମ, ଆଉ 4 ଦିନ ରହିଲା। ତ 4 ଦିନ ଭିତରେ ଆମେ ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ଯେଉଁ ଜଳ ଆଣିଥିଲି ମୁଁ ହରିଦ୍ୱାରରୁ 11 ଲିଟର, ଯାତ୍ରା ଥିଲା କେଦାରନାଥ ପର୍ଯ୍ୟନ୍ତ, ତ ସେଇଠି ଢାଳିକି ଆମ ଯାତ୍ରାଟିକି ସମ୍ପୂର୍ଣ୍ଣ କରିବା। ତାପରେ ଆସିବା ପୁଣି ଥରେ ଆମ ରକେଟ୍ ପାଖକୁ, ରକେଟ୍ ନେଇକି ପୁଣି ଥରେ ଆରମ୍ଭ କରିଦେବା ଆମର 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା। ତ ଚାଲନ୍ତୁ ଯିବା ଆଗକୁ। ଏବେର ଟାଇମ୍ ହେଉଛି 12ଟା। ମୁଁ ଆସିକି ପହଞ୍ଚି ଯାଇଛି ରୁଦ୍ରପ୍ରୟାଗରୁ ବାସ୍ ଗୋଟେ 7 କିଲୋମିଟର ପଛରେ ଅଛି। ଗାଁର ନାଁ ଜାଣିନି। ଏକରେ ତ ଭାଇ ଗୋଡ଼ଟା ଟିକେ ଏପଟଟା ଫଟକା ହେଇଥିଲା, ଏପଟଟା ଫଟକା ହେଇଥିଲା, ଚଳି ଯାଉଥିଲା। ତା ସାଙ୍ଗରେ ଏବେ ଆଣ୍ଠୁଟା ଏଇ ଜାଗାଟା ବହୁତ ରେଟ୍ରେ ପେନ୍ କରୁଛି, ଯେହେତୁ ଫଳରେ ମୁଁ ଚାଲିପାରୁନି ଭଲରେ। ତ ସେଇଠି ବୋଲି ମୋତେ ଜୋରରେ ବି ଯାଇପାରୁନି, ଠିକ୍ରେ ଚାଲିପାରୁନି, ଲେଟ୍ ହେଉଛି। ଏମିତିରେ ସକାଳ 8ଟାରୁ ବାହାରିଥିଲି, 12ଟା ହେଲାଣି। 12ଟା ଭିତରେ ମାତ୍ର 7 କିଲୋମିଟର ଖଣ୍ଡେ ଚାଲିଛି। ଆଉ ରୁଦ୍ରପ୍ରୟାଗ ଏଇଠୁ ରହୁଛି 7 କିଲୋମିଟର। ତ 7 କିଲୋମିଟର ଚାଲନ୍ତୁ କଭର କରିଦେବା, ସେଇଠି ରେଷ୍ଟ କରିବା, ତାପରେ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା, କ'ଣ ହେଉଛି କ'ଣ ନାହିଁ ବୋଲି। ଯଦି ମୁଁ ସୋମବାର ପାଣି ନ ଚଢ଼େଇବି, ତାହେଲେ ବହୁତ ବଢ଼ିଆ ହେବ, ଆରାମସେ ଯାଇପାରିବି। ଯେହେତୁ ସୋମବାରରେ ଚଢ଼େଇବି, ତ ମୋ ପାଖରେ ଆଉ 3 ଦିନ ଟାଇମ୍ ରହିଲା, ଆହୁରି 100 କିଲୋମିଟର ଅଛି। କିନ୍ତୁ ମୁଁ ଧରୁଛି ଆମର ସୋନପ୍ରୟାଗ ପର୍ଯ୍ୟନ୍ତ, ମୁଁ ଧରୁଛି ଆମର ସୋନପ୍ରୟାଗ ପର୍ଯ୍ୟନ୍ତ। ସୋନପ୍ରୟାଗ ଏଇଠୁ ହେଉଛି ଗୋଟେ 70-72 କିଲୋମିଟର। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ରୁଦ୍ରପ୍ରୟାଗରେ। ରୁଦ୍ରପ୍ରୟାଗରେ ଗୋଟେ ମ୍ୟାଗି, ଆଉ ତା ସାଙ୍ଗରେ ମାନେ ଆଣ୍ଠୁ ଏତେ ରେଟ୍ରେ ପୀଡ଼ା ହେଲା ଯେ ମୁଁ ଚାଲି ବି ପାରିଲିନି। ସେଇଥି ବୋଲି ଆମର ଏଇ ଟ୍ୟାବଲେଟ୍ ଦୁଇଟା ଜଣେ ଭାଇ ଦେଇଛନ୍ତି। ସିଏ ଆଣିଥିଲେ ଆଣ୍ଠୁ ଗଣ୍ଠି ପୀଡ଼ା ପାଇଁ, ସିଏ ଗୋଟେ ପାନ ଖାଇ ଦେଇଛନ୍ତି। ସିଏ କହିଲେ କି ବହୁତ ବଢ଼ିଆ କାମ କରୁଛି, ତୁ ବି ଖାଇଦେ, କିଛି ଟେନସନ୍ ନେନା। ମୁଁ କିନ୍ତୁ ଭାଇକି ଅଟକେଇକି କହିଥିଲି କି ନାଇଁ, ତଳକୁ ଯାଇକି ଆମର ସେ ରୁଦ୍ରପ୍ରୟାଗ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଏ ମାଲୋ ରୁଦ୍ରପ୍ରୟାଗର ସଙ୍ଗମ ସ୍ଥଳଟା। ଏଠି ଦେଖନ୍ତୁ, ଏଇଟା ହେଉଛି ସଙ୍ଗମ ସ୍ଥଳଟା ଆମର। ଦୁଇଟା ନଦୀ, ଗୋଟେ ହେଉଛି ଆମର ଏଇଟା ଆସିଛି ଆମର କେଦାରନାଥରୁ, ସେଇଟା ଆସିଛି ଆମର ବଦ୍ରିନାଥରୁ। ଆଉ ଆପଣମାନେ ଯେଉଁ ଏଇ ଗୋଳିଆ ପାଣିଟା ଦେଖୁଛନ୍ତି, ସରି, ସେଇପଟଟା ଗୋଳିଆ ପାଣିଟା, ଗୋଳିଆ ପାଣିଟା ହେଉଛି ଆମର ବଦ୍ରିନାଥରୁ ଆସୁଛି, ଯେଉଁଟାକି ଅଲକନନ୍ଦା। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆମର ସଫା ପାଣିଟା, ସେଇଟା ଆମର କେଦାରନାଥରୁ ଆସୁଛି, ଯେଉଁଟାକି ଆମର ମନ୍ଦାକିନୀ। ମନ୍ଦାକିନୀ, ଅଲକନନ୍ଦା, ସେପଟଟା ଅଲକନନ୍ଦା, ଏପଟଟା ମନ୍ଦାକିନୀ। ସେଇଠି ସଙ୍ଗମ ସ୍ଥଳଟା, ସେଇଠି ମନ୍ଦିର ବି ଅଛି। ସେଇଠିକି ଯାଇକି ଆରତି ଫାରତି ସନ୍ଧ୍ୟାବେଳକୁ ହୁଏ। ମୁଁ ଯେହେତୁ ପାଣି ଭାର ଧରୁଛି, ଯେତେବେଳେ ସାଇକେଲ ଧରିକି ଆସିବି, ଆଉ କିଛି ଟାଇମ୍ ଲାଗିବ, ବାସ୍ 5-7 ଦିନ ଭିତରେ ସାଇକେଲ ଧରିକି ମୁଁ ଆସିବି। ତାପରେ ପୁରା ଡିଟେଲ୍ସରେ ସବୁ କିଛି ଆମେମାନେ କଥାବାର୍ତ୍ତା ହେବା, ଆଉ ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ସୁନ୍ଦର ନଜାରା ଗୋଟେ ଦେଖନ୍ତୁ, ରୁଦ୍ରପ୍ରୟାଗର ସୁନ୍ଦର ଗୋଟେ ନଜାରା। ମାନେ କେମିତି ଲାଗୁଛି ଭାଇ, ଏଇଠି ଟୋଟାଲ ପୁରା ଖାଲି ଘର, ସେଇଟା ଗୋଟେ ଟୋଟାଲ ଘରମୟ। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ ଭାଇ, I love Rudraprayag. ତ ଭାଇ ଆମର ଭାଇ ବି ଆମର ମ୍ୟାଗି ଦେଇଛନ୍ତି, ଯିଏକି ହରିୟାଣାର ଭାଇ। ତ ଭାଇ ଆସନ୍ତୁ, ତାଙ୍କୁ ଆପଣମାନେ ଦେଖାଉଛି। ଚାଲନ୍ତୁ ମ୍ୟାଗି ଖାଇଦେବା, ତା ସାଙ୍ଗରେ ଟ୍ୟାବଲେଟ୍ ନେଇଯିବା। ଆରେ ଭାଇ, କ'ଣ ଶୁଖିକି ହାଡ଼ ହେଇଗଲା କିରେ? ଏବେର ଟାଇମ୍ ହେଉଛି 7:41। 7:41ରେ ମୁଁ ଆସିକି ପହଞ୍ଚି ଯାଇଛି ତିଲୱାଡ଼ା। ଗାଁର ନାଁ ହେଉଛି ତିଲୱାଡ଼ା। ଆଉ ଭାଇଙ୍କ ଦୋକାନକୁ ଯାଇଥିଲି। ଜୟ ଶ୍ରୀ ମହାକାଲ।
जय बाबा की जय, श्री केदार।
आपका नाम?
मेरा नाम भाई जी सार्थक।
ଆଉ ଭାଇଙ୍କ ଦୋକାନକୁ ଆସିକି ଏଇଟା ଆମର ଗୋଟେ ये क्या है ଭାଇ?
ओमनी जेल भाई जी, स्प्रे।
Omni Omni jail spray.
gel spray.
ଭାଇ କହିଲେ କି, ମୁଁ କହିଲି ମୁଭ୍ ସ୍ପ୍ରେ ଦିଅ, କିନ୍ତୁ ଭାଇ ଆମର କହିଲେ କି ଏଇଟା ବହୁତ ଭଲ କାମ କରିବ, ଏଇଟା ନେ। ତ ଏଇଟା ଗୋଟେ ନେଇଗଲି, ଯେଉଁଟାର ପ୍ରାଇସ୍ ଥିଲା 140 ଟଙ୍କା ଥିଲା, ଭାଇ କହିଲେ 120 ଟଙ୍କା।
डिस्काउंट।
हाँ।
आपके लिए डिस्काउंट टीएफसी। जय श्री महाकाल।
ଜୟ ଶ୍ରୀ ମା। ଆଉ ତା ସାଙ୍ଗରେ ଆମର ମାନେ ଗଜକନା ଟିକେ ନେଇଯାଇଛି। और उसका एक टेप आता है, वो टेप है क्या?
हाँ, टेप भी मिल जाएगा।
ओए ओए, एक दे दो। ତ ଚାଲନ୍ତୁ। हाँ।
केवेची।
जय बोले की। भाई, आपका नाम बोल दो। भाई, आपका नाम?
मेरा नाम रमचोर दास।
ରମଚୋର ଦାସ, ଧନ୍ୟବାଦ। ଭାଇମାନେ ବି ମୋ ପାଇଁ ଟିକେ କମ୍ ଶସ୍ତାରେ ଲଗେଇଦେଲେ। ତ ଭାଇମାନଙ୍କ ପାଇଁ ଦିଲ ସେ ଲଗେଇବୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ମେଡ଼ିସିନ ହେରିକା ନେଇକି ଯିବା ଆଉ ଆଗକୁ ଯିବା। ठीक है, जय श्री महाकाल। आओ, कभी मिलते हैं उड़ीसा पुरी जगन्नाथ धाम में।
उड़ीसा।
उड़ीसा, मैं उड़ीसा का हूँ। कभी आओ घूमने के लिए पुरी जगन्नाथ।
बेचने।
ଠିକ ଠିକ, ଜୟ ଭୋଲେ କି। ଏବେର ଟାଇମ୍ ହେଉଛି 10ଟା। ମୁଁ ରୁଦ୍ରପ୍ରୟାଗରୁ ବାହାରିକି ଆଉ 14 କିଲୋମିଟର ଚାଲିଥିଲି, ତାପରେ ପହଞ୍ଚି ଯାଇଥିଲି ଆସିକି ତେଲବାଡ଼ା ରାମପୁର। ଗାଁର ନାଁ ହେଉଛି ତେଲବାଡ଼ା ରାମପୁର। ମୋର ଟାର୍ଗେଟ୍ ଥିଲା କି ଆଜି ଯିବାର ଥିଲା ମୋତେ ଉଖିମଠ। ଉଖିମଠ ଯିବାର ଥିଲା, ଯେହେତୁ କି ରାତିର 10ଟାରେ ମଧ୍ୟ ମୁଁ ଚାଲି ଲାଗିଥିଲି। ଆମର ଗୁରୁଜୀ କହୁଛନ୍ତି କି ଆଗରେ ବାଘ ଫାଘ ଅଛି, ଜଙ୍ଗଲ ଏରିଆଟା, ଯାଆନା। ଏ आगे में टाइगर है, बाघ?
हाँ भाई, हाँ।
जंगल एरिया एक।
इधर से जंगल एरिया है पूरा भाई। इधर बोर्ड भी लगा है आगे।
ऐसा क्या हुआ, खतरा है रात में जाने का?
रात में जाने का अकेले अकेले खतरा है। दो तीन आदमी साथ में है तो कोई खतरा नहीं है।
बाकी दो
ठीक है मेरे भाई।
ठीक ठीक। बोले, आपका नाम बोले?
मेरा नाम धर्मेंद्र नेगी।
बहुत बहुत धन्यवाद। जय श्री महाकाल। कभी आओ उड़ीसा पुरी जगन्नाथ धाम, बेशक मिलेंगे।
धन्यवाद।
ଠିକ। ଆଉ ଭାଇ ଆମର କହୁଛନ୍ତି କି ଆଗରେ ବାଘ ଦେଖିବାକୁ ମିଳିବ, ଏକଲା ଯେହେତୁ ଅଛି ରିସ୍କ ନେନା ବୋଲି ଭାଇ କହୁଛନ୍ତି। ତ ମୁଁ ତାଙ୍କ ଦୋକାନରେ ବସିକି ଚିନ୍ତା କରୁଛି କ'ଣ କରିବାର ଅଛି, କ'ଣ ନାହିଁ, ଆଗକୁ ଯିବା ନା ଏଇଠି ରେଷ୍ଟ କରିବା ଭାବିଥିଲି। କିନ୍ତୁ ଆଜି ମୋତେ ଟାର୍ଗେଟ୍ ଥିଲା କି ଉଖିମଠ ଯିବାକୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ କିଛି ସମୟ ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଟିକେ ରେଷ୍ଟ କରିନେବା। ଏବେର ଟାଇମ୍ ହେଲାଣି ରାତିର 11:30। 11:30ରେ ମୁଁ ଖାଇବାକୁ ପଳେଇଛି ସେଇ ହୋଟେଲରେ, ଯେଉଁ ହୋଟେଲରେ ଥିଲି ସେଇ ହୋଟେଲରେ। ତ ଖାଇବାର ଅଛି ଆମର ଭାତ, ଡାଲି, ତା ସାଙ୍ଗରେ ଆମର ମଟର ଆଳୁ ତରକାରୀ ଆଉ ରୁଟି, ଯାହାର ପ୍ରାଇସ୍ ଥିଲା, ଥାଳିର ପ୍ରାଇସ୍ 150 ଟଙ୍କା। ଗୁରୁଜୀ କିନ୍ତୁ ମୋ ପାଇଁ କହିଲେ କି ନାଇଁ, ତୋ ପାଇଁ ହେଉଛି 120 ଟଙ୍କା। ସବୁ ଯାକ ବିନା ପିଆଜ ରସୁଣରେ। ମୋ ପାଇଁ ସାଙ୍ଗେ ସାଙ୍ଗେ ଗୁରୁଜୀ କରିଛନ୍ତି ସବୁ ଯାକ। କହିଲେ ଖାଲି ଟମାଟୋ ମାରିକି ତୋ ପାଇଁ କରିଛି। ତ ଏପଟେ ମେନ୍ୟୁଟା ଅଛି। ତ ଚାଲନ୍ତୁ ଖାଇ ନେବା। ଆଉ ଏଇଠି ଏକା ବାଧ୍ୟତାମୂଳକ ରହିବି, ଯେହେତୁ ଗୁରୁଜୀ କହିଲେ ଆଗରେ ବାଘ ଫାଘ ଅଛି, ରିସ୍କ ନେବାର ନାହିଁ। ବିନ୍ଦାସରେ ଏଇଠି ରହିବା ଗୁରୁଜୀଙ୍କ ପାଖରେ। ସକାଳୁ ଉଠିକି ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମେ ଖାଇ ନେବା। ଏବେର ଟାଇମ୍ ହେଉଛି 10ଟା। ଜଷ୍ଟ ମୁଁ ଗାଧେଇ ପାଧେଇକି ଆସିଲି। ଦେଖିଲି କାଲିର ଭିଡ଼ିଓ ଏଣ୍ଡ ହେଇନି। ଆଉ ଏମିତିରେ ଗୋଟେ କଥା ଭାଇ, ଆପଣମାନଙ୍କୁ ଠିକ୍ ଟାଇମ୍ରେ ବି ବ୍ଲଗ୍ ମିଳୁନି, ଏଇଥିପାଇଁ କି କାଉଡ଼ି ଭାର ନେଇକି ଯାଉଛି, ଗୋଡ଼ ହାତ ଏତେ ରେଟ୍ରେ ପେନ୍ କରୁଛି, ରାତିରେ ଯେଉଁଠି ପଡ଼ୁଛି ଆସୁ ଆସୁକା ନିଦ। ତ ବହୁତ ସାରା ଭିଡ଼ିଓ ଏମିତିରେ ବି ପେଣ୍ଡିଂ ଅଛି। ସବୁ ଦିନର ମୁଁ ବ୍ଲଗ୍ କରି ଲାଗିଛି, ସେ 5 ମିନିଟ୍ର ହଉ କି 6 ମିନିଟ୍ର ହଉ, ବାସ୍ ଆପଣମାନଙ୍କୁ ଆଡ୍ରେସ୍ ଟାଇମ୍ କହି କହିକା ମୁଁ ମାଡ଼ି ଚାଲିଛି। ତ ସେମିତି ଆଉ ସକାଳୁ ସକାଳୁ ମୁଁ ବି ଗାଧେଇକି ରେଡ଼ି ହେଇଯାଇଛି, ସାର୍ଟଟା ବି ଶୁଖେଇ ଦେଇଛି। ଯେହେତୁ ଗୋଟେ ହଳ ପ୍ୟାଣ୍ଟ ସାର୍ଟ ମୁଁ ଆଣିଛି, ଯେମିତି ଆମ ଓଡ଼ିଶାରେ ଗୋଟେ ହଳ ପ୍ୟାଣ୍ଟ ସାର୍ଟ ପିନ୍ଧିକି ହିଁ ବୋଲବମ୍ ଯାଆନ୍ତି, ତ ବିଲକୁଲ ଆମ ଓଡ଼ିଆ କଲଚରକୁ ନେଇକି, ଆମ ଓଡ଼ିଆର ଯେଉଁ ନୀତି ନିୟମ ଅଛି ତାକୁ ନେଇକି ମୁଁ ଆଗକୁ ଆସିଛି, ଆମ ପାଣି ଭାର ଯାତ୍ରା ଟିକେ ଆଗକୁ ନେଉଛି। ଯେହେତୁ ମୁଁ କାଲି ରାତିର ଭିଡ଼ିଓ ଏଣ୍ଡ କରିନଥିଲି, ଆଉ ଆପଣମାନେ ଦେଖିଥିବେ ଆମର କାଲି ରାତିରେ ଯେଉଁ ହୋଟେଲ ଭାଇ ଆମରି କହିଲେ କି ବାଘ ହେରିକା ଆସିଛନ୍ତି, ସେ ଭାଇ ମୋତେ ଏଇ ରୁମ୍ଟା ଦେଇଥିଲେ। ଏଇ ରୁମ୍ରେ ମୁଁ ଶୋଇଥିଲି। ଆଉ ଏପଟେ ବି ରୁମ୍ ଅଛି, ବଟ୍ ମୁଁ କହିଲି କି କାହିଁ ପାଇଁ ଏଠି ଛଅ ଜଣ ଲୋକ ଶୋଇବା ଜାଗାଟା କ'ଣ ପାଇଁ ଘାଣ୍ଟିବି, ଯେହେତୁ ମୋ ଗୋଡ଼ ହାତ ପୀଡ଼ା ହେଉଛି, ମୁଁ ରାତି ଅନ୍ଧାରେ ଗଡ଼ିବି ବି। ସତ କଥା ଭାଇ, ରାତି ଅନ୍ଧାରେ ମୁଁ ଗଡ଼ି ଯାଉଛି ଏ ମୁଣ୍ଡ ଏ ମୁଣ୍ଡକୁ, କାରଣ ଗୋଡ଼ ହାତ ଗୁଡ଼ା ବହୁତ ରେଟ୍ରେ ପେନ୍ କରୁଛି। ସେଇଠି ବୋଲି ଗୋଟେ ଟୁ ବେଡ଼୍କୁ ଆସିଥିଲି ହେରି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।